ଚାଷୀଙ୍କ ନିଦ ହଜାଇଲେଣି ଜଙ୍ଗଲୀ ଜନ୍ତୁ। ଅମଳ ବେଳକୁ ବାରା ଉପଦ୍ରବ, ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ଧାର କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବିଳମ୍ବରେ ଚାଷ କାର୍ଯ୍ୟ ହୋଇଥିଲା ସତ, ହେଲେ ଅମଳ ବେଳକୁ ସୁନାର ଫସଲ ଦେଖି ଚାଷୀ ଖୁସି ହେବା ବଦଳରେ ମନ ଦୁଃଖରେ ରହିଛି। କାରଣ ଚାଷୀର ଖୁସିକୁ ଛଡ଼ାଇ ନେଇଛନ୍ତି ଜଙ୍ଗଲୀ ଜନ୍ତୁ। ଆଉ ଧାନ ଫସଲରେ ବାରା ଉପଦ୍ରବ କରି ଆସିକା ସିଧାନଈ ପଞ୍ଚାୟତରେ ନଷ୍ଟ ହେଉଛି ଏକର ଏକର ଚାଷ ଜମି।
ଚାଷର ଅବସ୍ଥା ଆଜ୍ଞା କହିଲେ ଶୋଚନୀୟ, ଆଖିରୁ ଲୁହ ଖସି ପଡ଼ୁଛି ଆଜ୍ଞା। ବାରହା ସବୁ ଉପଦ୍ରବ କରୁଛନ୍ତି, ଆମର ବୋଲି ନାହିଁ ଆଜ୍ଞା, ଆମ ଗାଁ ସାରା ଆଉ ଏବଂ ଏ ଯେଉଁ ପାଖ ଆଖ 5 ଖଣ୍ଡ ଗାଁରେ ମଧ୍ୟ ଉପଦ୍ରବ କରୁଛନ୍ତି। ଆମେ ଖାଇବା ପିଇବା ମଧ୍ୟ ଜାଣିପାରୁନୁ। ସବୁବେଳେ କ'ଣ ଯାଉ ତୋରାଣି ଟିକେ ପିଇକିରି ଆସିକିରି ବିଲମାଳି ଆଜ୍ଞା ସବୁବେଳେ ଆଜ୍ଞା ଆମେ ଜଗିକିରି ରହୁ।
କାଟି ନେଇଗଲା ଆଡ଼କୁ ଚିକଣ କରି ସବୁ ବାରହା ଖାଇଲେ। ଆମର ବୋଲି ନାହିଁ, ସମସ୍ତଙ୍କର ପ୍ରାୟ ଚିକଣ କରି ଖାଇଦେଲେଣି। ଏବେ ସେ କରଜ କିଣିଛୁ, ସୋସାଇଟିରୁ ଲୋନ୍ ଆଣିଛୁ, ପ୍ରାଇଭେଟରୁ ଆଣିଛୁ ଲୋନ୍। ଗଲାଥର ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇକିରି ଦରଖାସ୍ତ ଦେଲୁ, ସେ ଗଲା ବର୍ଷ ବି ବୁଝିଲେନି।
ବାରା ଉପଦ୍ରବ ପାଇଁ ଚାଷୀଙ୍କ ନିଦ ହଜିଯାଇଛି। ଆଉ ଫସଲକୁ ରକ୍ଷା କରିବା ପାଇଁ ଅଖିଆ ଅପିଆ ପାଳି କରି ଚାଷ ଜମିକୁ ଜଗୁଛନ୍ତି ଗ୍ରାମବାସୀ। ଏପଟେ କିନ୍ତୁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଯଦି ଚାଷୀ ଲିଖିତ ଅଭିଯୋଗ କରନ୍ତି, ତେବେ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ବନଖଣ୍ଡ ଅଧିକାରୀ।
ଆସିକିରି ଦିନ ବେଳେ ହେଲେ ଖାଉଛି, ଆଉ ଠେଙ୍ଗା ନ ଧରିକି ରହିଲେ କାଳେ ଯଦି ଆମ ଉପରେ ପଡ଼ିଯିବେ ତାହେଲେ ଆମେ ମରିଯିବୁନୁ ଆଜ୍ଞା, ଆଉ କ'ଣ କରିବା? ସେଥିପାଇଁ ହାର ମାର କରୁଛୁ, ହେଲେ କିନ୍ତୁ ଖାଇବାକୁ ମୁଠାଟେ ମିଳିବ ବୋଲିକିରି ସେତିକି ହେଲା ମିଳିବ କି ନ ମିଳିବ ତା ଠିକ୍ ନାହିଁ। ଆଉ ଜମି ପାଚଲା ଧାନ ଏବେ, ଆଉ ସେ କୋକିଆରେ ସୋଲେ ଧାନ ଆସିବାର ଚିନ୍ତା, ମାନେ ଆମର କିଛି ଭରସା ନାହିଁ।
ଅଭିଯୋଗ ରହୁଛି ଯେ ବାରହା ଆମର ନଷ୍ଟ କରୁଛନ୍ତି, କିନ୍ତୁ ବିଶେଷ କିଛି ନା, ଅଳ୍ପ କିଛି ନଷ୍ଟ ହେଉଛି। କିନ୍ତୁ ସେମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ତଥା ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଦରଖାସ୍ତ ଦିଅନ୍ତୁ, ଆମେ ସରଜମିନ ତଦନ୍ତ କରିବୁ, ଆପଣଙ୍କର ଉପଯୁକ୍ତ କ୍ଷତିପୂରଣ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ପ୍ରଦାନ କରାଯିବ।
ବର୍ଷ ତମାମ ପରିଶ୍ରମର ଫଳ ବୃଥା ଯାଉଥିବାରୁ ଏବେ ବ୍ୟଥିତ ହୋଇଛି ଚାଷୀ। କ୍ଷତି ଭରଣା ପାଇଁ ସରକାରୀ ସହାୟତାକୁ ଚାହିଁ ବସିଛି ଚାଷୀ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।